ଠିକଣାରେ ଅଭିଯୋଗ ଶୁଣିଲେ ମୋହନ। ସମସ୍ୟାର ସମାଧାନ କଲେ, ଆର୍ଥିକ ସହାୟତା ଦେଲେ।
ମୋ ପୁଅ ପଡ଼ିଛି, ଗୋଡ଼ ହାତ ଥରିଲା। ବାପା 2 ବର୍ଷର ହେଇଥିଲା, ଇଏ ବାପା ଚାଲିଗଲେ କରେଣ୍ଟରେ। ଆଉ ମୋ ପିଲା ଏମିତି ପଡ଼ିଛି, କେଉଁଠିକି ନେବି? ଧାର କର୍ଜ କରିକି ନେଇକି ଏମିତିକି ଟିକେ ଗଲି, ଆଉ କିଛି ଅର୍ଥ ଅଭାବରୁ ପୁଅ ଘରେ ପଡ଼ି ରହିଛି।
ବେଶୀ ମୁଖ୍ୟମନ୍ତ୍ରୀ ସାର୍ ଆଜି କହିଲେ, ମୁଁ ସବୁ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି ସାର୍, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ହେବ କି ନ ହେବ ଭଗବାନ ଜାଣନ୍ତି। ଆଶା ତ ସାର୍ ଅଛି।
ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ୟୁନିଟ୍ 5 ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ୟୁନିଟ୍ 2 ଅଶୋକନଗର ସ୍ଥିତ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗର ଶୁଣାଣି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 1000 ଲୋକ ଆସିଛନ୍ତି ନିଜ ନିଜର ଅଭିଯୋଗ ଜଣାଇବାକୁ। ଜୁନ୍ ଦ୍ୱିତୀୟ ସପ୍ତାହରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ଆଉ ଆଜି 11ତମ ଜନଶୁଣାଣି କରିଛନ୍ତି ମୋହନ ମାଝୀ। ଆଜି ଅନଲାଇନ ଜରିଆରେ 1000 ଲୋକ ଅଭିଯୋଗ ପାଇଁ ପଞ୍ଜୀକରଣ କରିଥିଲେ। ଆଉ ଏମାନଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସକାଳ 8ଟାରୁ ଜନଶୁଣାଣି ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, 85% ସମସ୍ୟାର ସମାଧାନ ହୋଇଛି।
ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ, ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଆଜି ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି, ଆପ୍ଲାଏ କଲା ପରେ, ଆପ୍ରୁଭାଲ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ।
ଅଭିଯୋଗ ଶୁଣାଣି ବେଳେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଅନେକ ସରକାରୀ ଚାକିରିଆଙ୍କ ପରିବାର ଲୋକ ପୁଣି ଚାକିରି ପାଇଁ ଆବେଦନ କରିଛନ୍ତି। ଅନେକ ପୁରୁଣା ସମସ୍ୟା ଧରି ବି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣିଛନ୍ତି। କିଛି ଲୋକଙ୍କୁ ଆର୍ଥିକ ସହାୟତା ବି ଦେଇଛନ୍ତି।
ରେଭିନ୍ୟୁ ମ୍ୟାଟର ବଡ଼ ଜଟିଳ ମ୍ୟାଟର। ରେଭିନ୍ୟୁ ମିନିଷ୍ଟରଙ୍କୁ ମୋ ହାତରେ କାଗଜଟା ଦେଲି। ମୁଖ୍ୟମନ୍ତ୍ରୀ ଥିଲେ, ଦେଖିଲେ, ପଚାରିଲେ, ନା ରେଭିନ୍ୟୁ ମ୍ୟାଟର, ତାଙ୍କର ଜମି ତାଙ୍କ ଅଜାଣତରେ ବଦଳି ହେଇଯାଇଛି। କାଗଜ ନେଇକରି ଗଲେ ମୁଖ୍ୟମନ୍ତ୍ରୀ।
ନା, ମୋତେ ଅନ୍ତୋଦୟ ଚାଉଳ ମିଳୁନି। ମୋତେ 5 କିଲୋ ଚାଉଳ ହିଁ ମିଳୁଛି ମାସକୁ, ଯେଉଁଟା ମିଳିବା କଥା। କିନ୍ତୁ ଆମର ନିୟମ ଅଛି ଯେ ଆମ ପାଇଁ 35 କିଲୋ ଚାଉଳ ସମସ୍ତଙ୍କ ପାଇଁ ମିଳିବା କଥା। ତେଣୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି, ସେ ଗାଇଡ଼ଲାଇନ୍ କାର୍ଯ୍ୟକାରୀ ହେଉନି।
ପୂର୍ବରୁ ଭୁବନେଶ୍ୱରରେ 10 ଥର ଓ ସମ୍ବଲପୁରରେ ଥରେ ଲୋକଙ୍କ ଅଭିଯୋଗ ଶୁଣି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।